ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଥିପାଇଁ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଗତ ମାର୍ଚ୍ଚ 18 ତାରିଖରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କର ଅଭିଯୋଗ ଆସିଛି। ଉଦିତଙ୍କ ବିରୋଧରେ ବିଏନ୍ଏସ୍ 64(1) 1ର ଧାରା ଲାଗିଛି। ବିଏନ୍ଏସ୍ 123, 296, 74 ଏବଂ 351(2) ଧାରା ଲାଗିଛି। ଏସିପି କହିଛନ୍ତି, ଏବେ ତଦନ୍ତ ଚାଲିଛି। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଘଟଣା କ'ଣ ଘଟିଥିଲା, କାରଣ ଏ ଘଟଣା ହେଉଛି ମାର୍ଚ୍ଚ ମାସର। ବର୍ତ୍ତମାନ ପୀଡ଼ିତା ଜଣକ ଏଫଆଇଆର ଦେଲେ ଏବଂ ଏଫଆଇଆର ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି। ତେଣୁ କ'ଣ ସବୁ ଏଥିରେ ତଥ୍ୟ ପ୍ରମାଣ ରହିଛି, ସେ ସବୁକୁ ଯୋଗାଡ଼ କରୁଛି ପୋଲିସ। ବାସ୍ତବରେ କ'ଣ ଘଟଣା ଘଟିଥିଲା ଏବଂ କିଭଳି ଭାବରେ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟିଲା, ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରାଯାଉଛି। ବିଭିନ୍ନ ଦିଗକୁ ନେଇ ଛାନଭିନ ଚାଲିଛି। ହୋଟେଲ ସହିତ ମଧ୍ୟ ଯୋଗାଯୋଗ ହୋଇଛି ଓ ହୋଟେଲକୁ ଯାଇ ମଧ୍ୟ ପୋଲିସ ଯାଞ୍ଚ କରୁଛି କି କେଉଁ ରୁମ୍ରେ ରହିଥିଲେ, କାହା ନାଁରେ ବୁକ୍ ହେଇଥିଲା, ଏସବୁ ଜିନିଷର ତନାଘନା ଜାରି ରଖିଛି ପୋଲିସ। ତାର ଭିତରେ ଛାତ୍ରୀ ଜଣକୁ ଯେଉଁମାନେ ନେଇ ଯାଇଥିଲେ ସେମାନଙ୍କ ନାଁ ମଧ୍ୟ ଯେହେତୁ ଉଲ୍ଲେଖ କରାଯାଇଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇପାରେ। ଦରକାର ପଡ଼ିଲେ ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ ହେଇପାରେ। କିନ୍ତୁ ବର୍ତ୍ତମାନ ଏ ବଡ଼ ଖବର କି ଛାତ୍ରୀ ଜଣେ ସଙ୍ଗୀନ ଅଭିଯୋଗ ଆଣିଲେ, ଦୁଷ୍କର୍ମ ଅଭିଯୋଗ। ଆଉ ଏ ଦୁଷ୍କର୍ମ ଅଭିଯୋଗ ଆସିଲା ଛାତ୍ର କଂଗ୍ରେସ, ଓଡ଼ିଶା ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି ତାଙ୍କ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଲା। ଏ ଅଭିଯୋଗ ଆସିବା ମାତ୍ରେ ପୋଲିସ ତାଙ୍କୁ ଗିରଫ କରିଛି, ବର୍ତ୍ତମାନ ତଦନ୍ତ କରୁଛି। ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମର ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣେ ଏବଂ ତାଙ୍କୁ ହୋଟେଲ ରୁମ୍ରେ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ରାଜ୍ୟର ଛାତ୍ର କଂଗ୍ରେସର ସଭାପତି ଯିଏ ରହିଥିଲେ ତାଙ୍କୁ ଗିରଫ କରିଥିଲା। ସେପଟେ ଉଦିତ ପ୍ରଧାନଙ୍କ ଏଗେନଷ୍ଟରେ, ଉଦିତ ପ୍ରଧାନଙ୍କ ବିରୋଧରେ ଏଭଳି ଏକ ସଙ୍ଗୀନ ଆଉ ଗୁରୁତର ଅଭିଯୋଗ ଆସିବା ପରେ ତାଙ୍କୁ ପୋଲିସ ଗିରଫ କରିବା ପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। କଂଗ୍ରେସ ତରଫରୁ ଏନ୍ଏସ୍ୟୁଆଇର ଯିଏ ଜାତୀୟ ସଭାପତି ରହିଛନ୍ତି ସେ ବର୍ତ୍ତମାନ ଉଦିତ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ଉଦିତ ପ୍ରଧାନ ରାଜ୍ୟର ଛାତ୍ର କଂଗ୍ରେସ ସଭାପତି ଥିଲେ, ତାଙ୍କୁ ସେ ପଦରୁ ନିଲମ୍ବନ କରାଯାଇଛି।
କାଲି ସନ୍ଧ୍ୟାବେଳେ ଗୋଟେ ଝିଅ ସିଏ ଆସିକି ମଞ୍ଚେଶ୍ୱର ଥାନାରେ ଗୋଟେ ରିପୋର୍ଟ ଦେଇଥିଲା ଯେ ମାର୍ଚ୍ଚ 18 ତାରିଖ ଦିନ ତାର ଗୋଟେ ପୁଅ ସାଙ୍ଗ ଆଉ ଗୋଟେ ଝିଅ ସାଙ୍ଗ ତାକୁ ଡାକିଥିଲେ ବୁଲିବାକୁ ଯିବା ପାଇଁ। ତ ସିଏ ତାଙ୍କ ସହିତ ଫୋର୍ ହ୍ୱିଲରରେ ଯାଇଥିଲା। ସେମାନେ ତାକୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ନେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଉ ଗୋଟେ ପିଲା ତାଙ୍କ ସହିତ ଉଠିଥିଲା। ସେ ଝିଅ ସେତେବେଳେ ଜାଣିନଥିଲା। ପରେ ସେ ଗାଡ଼ି ଭିତରେ ବସିଲା ପରେ ଜାଣିଲା ଯେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତ ସେମାନେ ଗୋଟେ ମଞ୍ଚେଶ୍ୱର ଥାନା ଏରିଆରେ ଥିବା ଗୋଟେ ହୋଟେଲ, ଯେଉଁଟାକି ଟାଉନ୍ ହାଉସ୍, ସେଇଠିକୁ ସେମାନେ ନେଇଥିଲେ। ସମସ୍ତେ ଯାଇଥିଲେ ସେ ହୋଟେଲ ଭିତରକୁ। ତ ସେମାନେ ସେ ରୁମ୍ରେ ଡ୍ରିଙ୍କସ୍ କରିଥିଲେ ସମସ୍ତେ। ଏ ଝିଅ ମନା କଲା, ମୁଁ ଡ୍ରିଙ୍କସ୍ କରେନି। ତ ଉଦିତ ପ୍ରଧାନ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାକୁ ଟିକେ ଅନିଜି ଲାଗିଥିଲା ଏବଂ ସେ ପଳେଇ ଆସିବ ବୋଲି ଘରକୁ ବାହାରିଥିଲା। ତାକୁ ସେମାନେ ଅଟକେଇଥିଲେ ଏବଂ ଉଦିତ ପ୍ରଧାନ ତାପରେ ସେ ଝିଅ ସେନ୍ସଲେସ୍ ଥିଲା ଏବଂ ଯେତେବେଳେ ସେନ୍ସ ଫେରିଲା ପ୍ରାୟ ଅଧଘଣ୍ଟାଏ ପରେ, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତା ସହିତ କିଛି ଗୋଟେ ଖରାପ କାମ ହେଇଛି। ତ ସେତେବେଳେ ଉଦିତ ତା ପାଖରେ ଶୋଇଥିଲା। ତ ସିଏ ଜାଣିଲା ଯେ ଉଦିତ ତା ସହିତ କିଛି ଖରାପ କାମ କରିଛି। ତ ସିଏ ଯେତେବେଳେ କହିଲା, ଉଦିତ ତାକୁ ପୁଣି ମିସବିହେଭ୍ କଲା ଏବଂ ଖରାପ ଭାଷାରେ ବି ମଧ୍ୟ କଥା ହେଲା ଏବଂ ତାକୁ ଧମକେଇଲା। ତ ସିଏ ଡରରେ ସେବେଠୁ ଆଉ କିଛି ରିପୋର୍ଟ ଦେଉନଥିଲା। ତ ଏବେ ଯେତେବେଳେ ସେ ଦେଖିଲା ଯେ ନାରୀମାନଙ୍କ ପ୍ରତି ଯାହା କିଛି ଘଟୁଛି, ସମସ୍ତେ ଆସୁଛନ୍ତି, ମିଡ଼ିଆରେ ହାଇଲାଇଟ୍ ହେଉଛି ଏବଂ ନ୍ୟାୟ ବି ପାଉଛନ୍ତି, ତେଣୁ ସେ ଆଶାରେ ସେ କାଲି ଆସି ରିପୋର୍ଟ ଦେଇଛି ମଞ୍ଚେଶ୍ୱର ଥାନାରେ। ସେଥିରେ ଗୋଟେ କେସ୍ ହେଇଛି ଆମର 419 ନମ୍ବର କେସ୍ ମଞ୍ଚେଶ୍ୱର ଥାନାରେ, 64 clause 1, 123, 296, 74, 351 clause 2, ଏଇ ବିଏନ୍ଏସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଉଦିତ ପ୍ରଧାନକୁ ମଧ୍ୟ ଆରେଷ୍ଟ କରାଯାଇଛି।
ତ ଏଇଟାକୁ।
ତେବେ ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ପୋଲିସ ଯାହା କହିଛନ୍ତି, ଏସିପି ଯାହା କହିଛନ୍ତି କି ସଙ୍ଗୀନ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ତେବେ ପୀଡ଼ିତା ନିଜ ଏଫଆଇଆରରେ କ'ଣ ଉଲ୍ଲେଖ କରିଛନ୍ତି, ପୀଡ଼ିତାଙ୍କ ସହିତ କ'ଣ ଘଟଣା ଘଟିଥିଲା ଏବଂ ଏ ଘଟଣା କେବେକାର, କାହିଁକି ପୀଡ଼ିତା ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିଥିଲେ, ଏସବୁ ବାବଦରେ ନିଜର ଏଫଆଇଆରରେ ଗୋଟି ଗୋଟି କରି ଉଲ୍ଲେଖ କରିଛନ୍ତି ନିଜେ ପୀଡ଼ିତା ଛାତ୍ରୀ ଜଣକ। 18 ମାର୍ଚ୍ଚ 18 ମାର୍ଚ୍ଚ 2025ରେ ସନ୍ଧ୍ୟାରେ ମୁଁ ଓ ମୋର ଜଣେ ସାଙ୍ଗକୁ ବୁଲିଯିବାକୁ କହି ମାଷ୍ଟରକ୍ୟାଣ୍ଟିନ୍ ଛକକୁ ନେଇଥିଲେ। ସେଠି ଜଣେ ଯୁବକ ଆମ ସହିତ ଆସି ଗାଡ଼ିରେ ବସିଥିଲେ। ତାଙ୍କର ନାଁ ଉଦିତ ପ୍ରଧାନ ବୋଲି ଜାଣିବାକୁ ପାଇଥିଲି। ସେ ଛାତ୍ର କଂଗ୍ରେସର ସଭାପତି ବୋଲି ମୁଁ ଜାଣିଲି। ଗାଡ଼ିରେ ମୋ ପାଖରେ ବସିଲେ ଓ ମୋତେ ଖରାପ ଛୁଇଁବାକୁ ଚେଷ୍ଟା କରିଥିଲେ। ଗାଡ଼ିରେ ଆମେ ଚାରିଜଣ ଥିଲୁ। ବୁଲିଯିବାକୁ କହି ମୋତେ ଏକ ହୋଟେଲକୁ ନେଇଯାଇଥିଲେ। ସେଠି ସେମାନେ ମଦ୍ୟପାନ କରିଥିଲେ। ମୁଁ ନିଶା ଖାଏନି କହିବାରୁ ଉଦିତ ପ୍ରଧାନ ମୋତେ କୋଲ୍ଡ ଡ୍ରିଙ୍କ୍ସ ଦେଲେ, ଆଉ ମୁଁ ପିଇବା ପରେ ମୋ ମୁଣ୍ଡ ବୁଲାଇଥିଲା। ମୁଁ ଘରକୁ ପଳେଇ ବୋଲି କହିଲି, କିନ୍ତୁ ମୋତେ ଯିବାକୁ ଦେଇନଥିଲେ। ଉଦିତ ପ୍ରଧାନ ମୋତେ ପାଖକୁ ଡାକିଥିଲେ। ମୋ ମୁଣ୍ଡ ଜୋରରେ ବୁଲାଇଥିଲା, ମୁଁ ବେହୋସ ହୋଇଗଲି। ଅଧଘଣ୍ଟା ପରେ ମୁଁ ଆଖି ଖୋଲିଲା ବେଳକୁ ମୋ ସହିତ କିଛି ଖରାପ ଘଟିଛି ବୋଲି ମୁଁ ଆଭାସ ପାଇଲି। ମୁଁ ଜିଦ୍ ଧରିଲି ଘରେ ଛାଡ଼ିଦେବା ପାଇଁ। ସେତେବେଳେ ବି ମୋ ସହିତ ସେ ଖରାପ ବ୍ୟବହାର କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ନାରୀ ପାଇଁ ନ୍ୟାୟର ଅଭିଯାନ ଚାଲିଛି, ମୁଁ ଚାହୁଁଛି ମୋତେ ବି ନ୍ୟାୟ ମିଳୁ। ଏଭଳି ସଙ୍ଗୀନ ଅଭିଯୋଗ ଛାତ୍ରୀ ଜଣକ ଆଣିଛନ୍ତି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ସେ ଉଲ୍ଲେଖ କରିଛନ୍ତି କି ତାଙ୍କ ସହିତ କ'ଣ ଘଟଣା ଘଟିଥିଲା ମାର୍ଚ୍ଚ 18 ତାରିଖରେ। ଏ ଘଟଣାକୁ ଏବେ ପୋଲିସ ନିକଟରେ ରଖିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଏ ଘଟଣାରେ ଉଦିତ ପ୍ରଧାନଙ୍କୁ ଗିରଫ କରି ଆକ୍ସନ ଆରମ୍ଭ କରିଦେଇଛି, ତଦନ୍ତ ଆରମ୍ଭ କରିଛି। ଉଦିତ ପ୍ରଧାନ ଗିରଫ ହୋଇଛନ୍ତି, ତାଙ୍କ ନାଁରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଗମ୍ଭୀର ଦଫା ଲାଗିଛି। ଦଫା 64(1) ବଳପୂର୍ବକ ସମ୍ମତି ନେବା, ଦଫା 123 ଦୁଷ୍କର୍ମ, ଦଫା 296 ନିଶାଦ୍ରବ୍ୟ ପ୍ରୟୋଗ କରି ଦୁଷ୍କର୍ମ କରିବା, ଦଫା 74 ଅପରାଧ ଲୁଚାଇବା କିମ୍ବା ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିବା, ଦଫା 351(2) ମହିଳା ହିଂସା ଏବଂ ଅମାନବିକ ଅପରାଧ। ଏଭଳି ଅନେକ ସଙ୍ଗୀନ ଦଫା ଏବେ ଲାଗିଛି ଉଦିତ ପ୍ରଧାନଙ୍କ ନାଁରେ। ତେବେ ମାର୍ଚ୍ଚର ଘଟଣା ଏବେ କାହିଁକି ଆସିଲା, ଏତେ ମାସ ପର୍ଯ୍ୟନ୍ତ କାହିଁକି ପୀଡ଼ିତା ଛାତ୍ରୀ ଜଣକ ଚୁପ୍ ରହିଥିଲେ, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଯାହାର ଉତ୍ତରରେ ପୋଲିସ ମଧ୍ୟ କହିଛି କି ଏଫଆଇଆରରେ ପୀଡ଼ିତା ଜଣକ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି କି ମାର୍ଚ୍ଚ ମାସରେ ତାଙ୍କ ସହିତ ଯେତେବେଳେ ଘଟଣା ଘଟିଲା ତା ପରଠାରୁ ତାଙ୍କୁ ଧମକ ଚମକ ଦିଆଯାଇଥିଲା। ଯେହେତୁ ଉଦିତ ପ୍ରଧାନ ଗୋଟେ ବଡ଼ ପୋଷ୍ଟରେ ଥିଲେ ଏବଂ ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଥିଲେ, ତେଣୁ ତାଙ୍କୁ ଡରା ଯାଇଥିଲା, ଧମକା ଯାଇଥିଲା। ତାଙ୍କ ସହିତ କିଛି ଖରାପ ଆଗାମୀ ସମୟରେ ହେବ ବୋଲି ଏଭଳି ସେ ଭାବି ପୋଲିସ ଆଗକୁ ଆସିନଥିଲେ ବା ୟାକୁ ସାର୍ବଜନୀନ କରିନଥିଲେ ବା ଏ ଅଭିଯୋଗ ନେଇ କୌଣସି ଥାନାର ଦ୍ୱାରସ୍ଥ ହୋଇନଥିଲେ। କିନ୍ତୁ ଏବେ ସେ ଅନୁଭବ କରୁଛନ୍ତି କି ଯେହେତୁ ଛାତ୍ରୀଙ୍କ ସହିତ ଏବଂ ଯୁବତୀଙ୍କ ସହିତ ଯେତେବେଳେ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ସେଥିରେ ବଡ଼ ଆକ୍ସନ ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି, ପୋଲିସ ମଧ୍ୟ ତତ୍ପର ରହିଛି, ତେଣୁ ତାଙ୍କର ବିଶ୍ୱାସ ଜନ୍ମିଲା କି ଏବେକା ସମୟରେ ସେ ଏଫଆଇଆର ଦେବେ, ଏ ଅଭିଯୋଗକୁ ଆଣିବେ, ଯେଉଁଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ ଦେଲେ। ଏ ହେଉଛି ପୀଡ଼ିତାଙ୍କର କଥା। ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ପୀଡ଼ିତା ନିଜ ଏଫଆଇଆର ଯାହା ଉଲ୍ଲେଖ କରିଛନ୍ତି, ସେଥିରେ ସେ ଗୋଟି ଗୋଟି କରି କଥା କହିଛନ୍ତି। ମାର୍ଚ୍ଚ 18ରେ ତାଙ୍କ ସହିତ କ'ଣ ଘଟଣା ଘଟିଲା, କାହିଁକି ମାର୍ଚ୍ଚ 18ରୁ ଏ ପର୍ଯ୍ୟନ୍ତ ସେ ଚୁପ୍ ରହିଥିଲେ, ଏତେ ମାସ ଭିତରେ କାହିଁକି ସେ ଏ ଘଟଣାକୁ ନେଇ ବା ତାଙ୍କ ସହିତ ଘଟିଥିବା ଜିନିଷକୁ ନେଇ କାହା ପୋଲିସ ଆଗରେ ଅଭିଯୋଗ କରିନଥିଲେ, ସେ କଥା ମଧ୍ୟ ସେ ଲେଖିଛନ୍ତି। ଉଦିତ ପ୍ରଧାନଙ୍କ ନାଁରେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି। କେମିତି ସେ ତାଙ୍କର ବନ୍ଧୁଙ୍କ ସହିତ ଆସିଲେ, ଉଦିତ ପ୍ରଧାନଙ୍କ ସହିତ ଭେଟଘାଟ ହେଲା ଏବଂ ତାଙ୍କୁ ଏକ ହୋଟେଲକୁ ନିଆଗଲା, ସେଠି ସମସ୍ତେ ମଦ ପିଇଲେ ଏବଂ ଉଦିତ ପ୍ରଧାନ କେମିତି ତାଙ୍କ ସହିତ ଖରାପ ବ୍ୟବହାର କଲେ ଏବଂ ଦୁଷ୍କର୍ମ କରିଥିବାର ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ପୀଡ଼ିତା ଛାତ୍ରୀ ଜଣକ ଆଣୁଛନ୍ତି। ଇଏ ଗୋଟି ଗୋଟି କରି ତଥ୍ୟ ପୀଡ଼ିତା ଛାତ୍ରୀ ଜଣକ ଏଫଆଇଆର ଉଲ୍ଲେଖ କରିଛନ୍ତି। ତାଙ୍କ ଏଫଆଇଆରକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ପୋଲିସ ବର୍ତ୍ତମାନ ଉଦିତ ପ୍ରଧାନକୁ ଗିରଫ କରିଛି। ସେପଟେ ଉଦିତ ପ୍ରଧାନକୁ ମଧ୍ୟ ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ, ନ୍ୟାସନାଲ ପ୍ରେସିଡେଣ୍ଟ ନିଲମ୍ବନ କରିଛନ୍ତି। ରାଜ୍ୟ ଛାତ୍ର ସଭାପତିରୁ ନିଲମ୍ବିତ ହୋଇଛନ୍ତି ଉଦିତ ପ୍ରଧାନ। ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ଯେଉଁ ପ୍ରଶ୍ନ ଉଠୁଛି କି ଛାତ୍ରୀ ଜଣକ କାହା ସହିତ ଆସିଥିଲେ, ତାଙ୍କର ବନ୍ଧୁ ଥିଲେ କି, ଯେଉଁମାନଙ୍କ ସହିତ ଆସିଥିଲେ ସେମାନଙ୍କର ଏ ଘଟଣାରେ କ'ଣ ସମ୍ପୃକ୍ତି ରହିଛି, ସେମାନେ କାହିଁକି ଚୁପ୍ ରହିଲେ, ସେମାନେ କାହିଁକି ଉଦିତ ପ୍ରଧାନଙ୍କୁ ଛାତ୍ରୀଙ୍କ ସହିତ ଭେଟ କରାଇଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ। ପଚରାଉଚରା କରାଯାଉଛି, ତଥ୍ୟ ପ୍ରମାଣ ଖୋଜା ଚାଲିଛି। ପୋଲିସ ଯାହା ସୂଚନା ଦେଇଛି, ଜୋନ୍ 5ର ଏସିପି ମଧ୍ୟ ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ସୁମନ୍ତ, ଗୋଟେ ପଟେ ନାରୀ ସୁରକ୍ଷା, ନାରୀଙ୍କ ପାଇଁ ଲଢ଼େଇ କରୁଥିବା କଂଗ୍ରେସ ନାଁରେ ଆଜି ଗୋଟେ ବଡ଼ ଅଭିଯୋଗ ଆସିଛି। କଂଗ୍ରେସର ଗୋଟେ ବଡ଼ ପଦ, ଛାତ୍ର କଂଗ୍ରେସର ୱିଙ୍ଗରେ ଯିଏ ସଭାପତି ରହିଥିଲେ ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା, ତାଙ୍କୁ ପୋଲିସ ଗିରଫ କରିବା, ସାଙ୍ଗେ ସାଙ୍ଗେ ତାଙ୍କୁ ନିଲମ୍ବନ କରିବା ଗୋଟେ ବଡ଼ ଘଟଣା, ବଡ଼ ଅପଡେଟ୍ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ।
ଯଦି ଆମେ କହିପାରିବା, ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ ସେ ଗୋଟିଏ ଅଭିଯାନକୁ ବ୍ୟାପକ କରିଛନ୍ତି ରାଜ୍ୟରେ, ତାହା ହେଉଛି ନାରୀ ନ୍ୟାୟ ଅଭିଯାନ। ଆପଣ ଜାଣିଛନ୍ତି, ବିଧାନସଭାରେ ଏହାକୁ ନେଇକରି ତୁମୁଳକାଣ୍ଡ ହେଇଥିଲା। ତା ପରବର୍ତ୍ତୀ ସମୟରେ ନାରୀଙ୍କ ପାଇଁ ଲଢ଼େଇ କରୁଛି କଂଗ୍ରେସ। ତେଣୁ ଯେଉଁ ନାରୀଙ୍କ ପାଇଁ ଲଢ଼େଇ କରୁଛି, ଯେଉଁ ପୀଡ଼ିତାଙ୍କ ପାଇଁ କଂଗ୍ରେସ ବାହାରୁଛି, ଯେ ସେଇ ଦଳର ଗୋଟିଏ ଷ୍ଟୁଡେଣ୍ଟ ୱିଙ୍ଗ, ଯାହାକୁ କୁହାଯାଏ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ସେ ବର୍ତ୍ତମାନ ଜଣେ ଝିଅକୁ ରେପ୍ କରିଛନ୍ତି, ଗୋଟେ ଆଲିଗେସନ୍ ଆସିଛି। ଆଲିଗେସନ୍ ଆଧାରରେ ମଞ୍ଚେଶ୍ୱର ପୋଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ଯାହାକୁ ନେଇକରି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଯେଉଁ ପଲିଟିକାଲ ପାର୍ଟି ଏଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛି, ଯେ ସେଇ ପାର୍ଟିର ଛାତ୍ର ଶାଖାର ସଭାପତି କିଭଳି ଭାବରେ ଗୋଟେ ଏଭଳି କାଣ୍ଡ ଭିଆଇଛନ୍ତି। ତେଣୁ ତାକୁ ନେଇକି ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ବା ଯୁବତୀ ଜଣକ ଅଭିଯୋଗ କରିଥିଲେ, ତେଣୁ ସେଇ ଆଧାରରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। କିନ୍ତୁ ସେଥିରେ ଯୁବତୀ ଜଣକ ଲେଖିଛନ୍ତି ଯେ କିଭଳି ଭାବରେ ତାଙ୍କୁ ନିଶା ଦେଇଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ରୁ ନେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଏଭଳି ଭାବରେ ଦୁଷ୍କର୍ମ କରାଯାଇଛି। କିନ୍ତୁ ଏ ଘଟଣା ଜାଣିବା ପରେ ଯେ ଯେତେବେଳେ ପୋଲିସ ଆକ୍ସନ୍ ନେଇଛି, ରାଜ୍ୟ କଂଗ୍ରେସ କ'ଣ ଆକ୍ସନ୍ ନେଇଛି ବା କ'ଣ ଆକ୍ସନ୍ ନେବ, ସମସ୍ତଙ୍କ ନଜର ଥିଲା। ଗୋଟେ ବଡ଼ ଅପଡେଟ୍ ହେଉଛି, ଯେହେତୁ ଛାତ୍ର କଂଗ୍ରେସର ସଭାପତି ଉଦିତକୁ ପ୍ରଥମ ଥର ପାଇଁ ସିଲେକ୍ସନ୍ ପ୍ରୋସିଜିଓରରେ, ଇଲେକ୍ସନ୍ ନୁହଁ, ସିଲେକ୍ସନ୍ ପ୍ରୋସିଜିଓରରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଚୟନ କରିଥିଲା ଏବଂ ଷ୍ଟୁଡେଣ୍ଟ ୱିଙ୍ଗ ଚୟନ କରିଥିଲା। ତେଣୁ ଅଖିଳ ଭାରତୀୟ ଛାତ୍ର କଂଗ୍ରେସର ସଭାପତିଙ୍କର ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ ଭାବରେ, ବରୁଣ ଚୌଧୁରୀଙ୍କର ପ୍ରେସ୍ ନୋଟ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଉଦିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଗୋଟିଏ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଗଠନ କରାଯାଇଛି। ସେ ଟିମ୍ରେ କେଉଁମାନେ ଅଛନ୍ତି ନା ସସ୍ମିତା ବେହେରା ଅଛନ୍ତି, ପୂର୍ବତନ ମହିଳା କଂଗ୍ରେସର ସଭାନେତ୍ରୀ, ଯିଏ ଅଛନ୍ତି ଏବେ ପିସିସିର ଉପସଭାପତି, ସୋଫିଆ ଫିରଦୋସ ରହିଛନ୍ତି, ଯିଏ ହେଉଛନ୍ତି କଟକ ବାରବାଟୀର ବିଧାୟିକା, କଂଗ୍ରେସର ନେତ୍ରୀ, ଦେବସ୍ମିତା ଶର୍ମା ଅଛନ୍ତି, ଯିଏ ହେଉଛନ୍ତି ପିସିସି ସମ୍ପାଦିକା, ସୋନାଲି ସାହୁ, ଜୟଶ୍ରୀ ପାତ୍ର ଏବଂ ମନୀଷା ଦାସ ପଟ୍ଟନାୟକ। ତେଣୁ ଏ କଂଗ୍ରେସର ନେତ୍ରୀମାନେ ଏମାନେ ତଥ୍ୟ ଅନୁସନ୍ଧାନ କରିବେ, ପ୍ରକୃତରେ ଘଟଣା ଘଟିଛି କି ନାହିଁ, କେଉଁଭଳି ପରିସ୍ଥିତିରେ ଘଟିଲା, ଏ ଘଟଣା ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଗୋଟେ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଗଠନ କରାଯାଇଛି। ଏମାନେ ଯିବେ, ଯିଏ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରିଣୀ, ତାଙ୍କ ପାଖକୁ ଯିବେ, ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବେ। ତେଣୁ ଇଏ ଦୁଇଟି ଇନିସିଏଟିଭ୍ ନେଇଛି, ଗୋଟିଏ ପଟେ ଏନ୍ଏସ୍ୟୁଆଇ ଜାତୀୟ ସଭାପତି ନେଇଛନ୍ତି ଇନିସିଏଟିଭ୍, ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନେଇଛନ୍ତି ଏ ଇନିସିଏଟିଭ୍। ତେଣୁ ଏବେ କଥା ହେଉଛି ଯେ ପ୍ରକୃତରେ ପୋଲିସ ଯେଉଁଭଳି ଭାବରେ ତାଙ୍କୁ ଗିରଫ କଲା ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତେଣୁ ସଙ୍ଗୀନ ଦଫା ଲାଗିଛି ଯେ ବଳପୂର୍ବକ ସମ୍ପର୍କ ରଖିବାଠୁ ଆରମ୍ଭ କରି ଏପଟେ ନିଶା ଦେବା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ସଙ୍ଗୀନ ଆରୋପ ଲାଗିଛି ଦୁଷ୍କର୍ମ ଅଭିଯୋଗରେ। ତେଣୁ ଏବେ କଥା ହେଉଛି କଂଗ୍ରେସ ମଧ୍ୟ ଗୋଟେ ଆକ୍ସନ୍ ନେଇଛି, କିନ୍ତୁ ଇଏ ଯେତେବେଳେ ନାରୀ ନ୍ୟାୟ ଅଭିଯାନକୁ କଂଗ୍ରେସ ବ୍ୟାପକ କରିଛି, ତେଣୁ ଏ ଯେଉଁ ପ୍ରକାର କାଣ୍ଡ କାରନାମା ସାମ୍ନାକୁ ଆସିଛି, ଏ ନିହାତି ଗୋଟେ କଂଗ୍ରେସ ପ୍ରତି ବୁମେରାଙ୍ଗ ହେଇଛି।
ନିହାତି ସୁମନ୍ତ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ନାରୀଙ୍କ ସମ୍ମାନ ପାଇଁ ରାଜରାସ୍ତାରେ ଲଢ଼େଇ କରୁଥିବା ଦଳ ଭିତରୁ ଯେତେବେଳେ ଛାତ୍ର କଂଗ୍ରେସ ଛାତ୍ର ଶାଖାର ସଭାପତି ଯିଏ, ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା, ତାଙ୍କୁ ଗିରଫ କରାଯିବା, ଏ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତଦନ୍ତ ଚାଲିଛି, ତଦନ୍ତ ପରେ ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସିଧା ଆସିବା ପରବର୍ତ୍ତୀ।